ଶବ ଜବତ ଘଟଣା ନେଲା ନୂଆ ମୋଡ଼। ବୋହୂ ଉପାସନାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ ସମ୍ପର୍କୀୟ। ଖାରବେଳ ଥାନାରେ ଏଫଆଇଆର ରୁଜୁ। ଆଜି ଏମ୍ସରେ ହେବ ପୋଷ୍ଟମର୍ଟମ। ଅଭିଯୋଗକୁ ବୋହୂଙ୍କ ଖଣ୍ଡନ। ରୁଷ ୟୁକ୍ରେନ ଯୁଦ୍ଧ ରୋକିବାକୁ ଟ୍ରମ୍ପଙ୍କ ବଡ଼ ପ୍ଲାନ୍। ପ୍ରସ୍ତୁତ ହେବ 1300 କିଲୋମିଟରର ବଫର ଜୋନ୍। 20 ବର୍ଷ ପାଇଁ ୟୁକ୍ରେନ ହେବନି ନାଟୋର ସଦସ୍ୟ। 2.5 ବର୍ଷ ହେଲା ଉଭୟ ଦେଶ ମଧ୍ୟରେ ଲାଗିଛି ଘମାଘୋଟ ଯୁଦ୍ଧ। କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ବଡ଼ ଖୁଲାସା। କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ପୀଡ଼ିତାଙ୍କୁ 3 ଦିନ ଧରି ହୋଇଥିଲା ବଳାତ୍କାର। ବ୍ଲାକ୍ ବ୍ରଦର୍ସ ନାଁରେ ଅଭିଯୁକ୍ତ ଖୋଲିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍। ଏବେ ବି ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ପୀଡ଼ିତାଙ୍କ ପରିବାରର ଅଭିଯୋଗ। ଆଜି ପବିତ୍ର ଅଁଳା ନବମୀ। ପୁରୀ ସାକ୍ଷୀ ଗୋପାଳ ମନ୍ଦିରରେ ରାଧାଙ୍କ ଓଡ଼ିଆଣୀ ବେଶ ଏବଂ ରାଧା ପାଦ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ ଆଜି ଦ୍ୱିତୀୟ ମ୍ୟାଚ୍ରେ ବି ଦମ୍ ଦେଖାଇବାକୁ ପ୍ରସ୍ତୁତ ସୂର୍ଯ୍ୟକୁମାର ବ୍ରିଗେଡ୍। ଏପଟେ ମ୍ୟାଚ୍ ଜିତି ସିରିଜ ବରାବର ଲକ୍ଷ୍ୟରେ ଘରୋଇ ଟିମ୍।